ବାଲିମେଳାସ୍ଥିତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଡାକ୍ତରଖାନାର ସମସ୍ୟାର ଆଶୁ ସମାଧାନ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆହୋଇଛି। ସହଯୋଗ ଦି ହେଲ୍ପିଂ ହ୍ୟାଣ୍ଡ ବାଲିମେଳାର ସଦସ୍ୟ ପି ସରୋଜିନୀ ଚନ୍ଦାନ ଓ ଟିମ୍ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ବାଲିମେଳା ବିଜ୍ଞାପିତ ଅଞ୍ଚଳରେ ଥିବା ରାଜ୍ୟ ସରକାରୀ ଡାକ୍ତରଖାନାର ନାମ ପରିବର୍ତ୍ତନ ତଥା ଏକାଧିକ ଡାକ୍ତର ସଂଖ୍ୟା ନିଯୁକ୍ତି ବ୍ୟତୀତ ଅନେକ ସମସ୍ୟାର ସମାଧାନ ବର୍ତ୍ତମାନ ସୁଦ୍ଧା ହୋଇପାରୁନାହିଁ। ସେଗୁଡ଼ିକ ନିମ୍ନରେ ଦେଉଛୁ। ଅନ୍ତଃବିଭାଗ ରୋଗୀ ଇନଡୋର ପେସେଣ୍ଟଙ୍କ ନିମନ୍ତେ ବ୍ୟବହାରଯୋଗ୍ୟ ଶୌଚାଳୟଟିଏ ନାହିଁ। ଅନ୍ତଃବିଭାଗ ରୋଗୀ କକ୍ଷରେ ପଙ୍ଖାଗୁଡ଼ିକ ଅକାମୀ ଅବସ୍ଥାରେ ରହିଛି। ରକ୍ତଚାପ ମାପକ ଯନ୍ତ୍ର ଅନେକ ଖରାପ ହୋଇଥିବା ବେଳେ ଜରୁରୀ ବ୍ୟବହାର ନିମନ୍ତେ ଗୋଟିଏ ମଧ୍ୟ ନାହିଁ। ଡାକ୍ତରଖାନାରେ ରଙ୍ଗ ଅଧା ଦିଆହୋଇଛି, ଅନ୍ୟ ଅଧା ଦିଆ ହୋଇନାହିଁ। ଏହାଫଳରେ ଡାକ୍ତରଖାନା ପରିସର ଅବାଗ୍ୟ ଅସୁନ୍ଦର ଦେଖାଯାଉଛି। ରଙ୍ଗ ଦେବା ପରେ ଚଟାଣ ଫ୍ଲୋର ସଫା ହୋଇନାହିଁ। ଚୂନର ଅଲିଭା ଛିଟା ଡାକ୍ତରଖାନାର ସୌନ୍ଦର୍ଯ୍ୟ ନଷ୍ଟ କରୁଛି। ଆଗାମୀ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ଡାକ୍ତରଖାନାର ଶୀତତାପ ନିୟନ୍ତ୍ରଣ ଯନ୍ତ୍ରଗୁଡ଼ିକ ଏସି ଯାହା କାମ କରୁନାହିଁ, ସେଗୁଡ଼ିକୁ ଯୁଦ୍ଧ ଭିତରେ ମରାମତି ତଥା ଆବଶ୍ୟକ ସ୍ଥଳେ ପରିବର୍ତ୍ତନ କରାଯାଉ। ଅଂଶୁଘାତ ପ୍ରତିଘାତ କକ୍ଷ ସମ୍ପୂର୍ଣ୍ଣ ଅବ୍ୟବସ୍ଥାରେ ରହିଛି। ଏହାର ଶୌଚାଳୟ ମଳ ନିଷ୍କାସନ ପାଇପ୍ ଠାରୁ ଟାଙ୍କିଟି ଉଚ୍ଚରେ ରହିଛି। ଏଣୁ ମଳ ଟାଙ୍କିକୁ ଯିବା ପରିବର୍ତ୍ତେ ଫ୍ୟାନ୍ ଆଡ଼କୁ ଫେରିଆସୁଛି। ଏପରି ଅନେକ ସମସ୍ୟା ରହିଛି। 108 କର୍ମଚାରୀଙ୍କ ବିଶ୍ରାମ ଘରଟି ସମ୍ପୂର୍ଣ୍ଣ ଅବ୍ୟବସ୍ଥାରେ ରହିଛି। ଔଷଧ ଗୋଦାମ ଘରଟିରେ ବର୍ଷା ଦିନମାନଙ୍କରେ ପାଣି ଗଳୁଛି। ଔଷଧ ନଷ୍ଟ ହେବାରେ ସହଜତା ସୃଷ୍ଟି କରିପାରେ ବୋଲି ଆଶଙ୍କା ରହିଛି। ପାଚେରୀ ଚାରିପାଖରେ ବସ୍ତି ଅଞ୍ଚଳ ଥିବାରୁ ସେମାନେ ପାଚେରୀ ପରିସରରେ ନିଜର ଅଳିଆ ଆବର୍ଜନା ଫିଙ୍ଗି ଡାକ୍ତରଖାନା ପରିସରକୁ ଅପରିଷ୍କାର କରୁଛନ୍ତି। ଏ ବିଷୟରେ ବିଜ୍ଞାପିତ ଅଞ୍ଚଳ ଅଧିକାରୀ ଓ ସ୍ୱଚ୍ଛତା ଅଧିକାରୀଙ୍କୁ ଅନେକ ଥର କଥିତ ଲିଖିତ ପ୍ରଦାଳାପ ହୋଇଅଛି। ତଥାପି ବସ୍ତିବାସୀଙ୍କୁ ସଚେତନ କରିବା, ଡାକ୍ତରଖାନାର ପରିସର ସଫେଇ କରିବା କାର୍ଯ୍ୟରେ ଆଦୌ ପ୍ରଗତି ହୋଇପାରି ନାହିଁ। ବସ୍ତି ଲୋକଙ୍କ ଆବର୍ଜନା ଦ୍ୱାରା ଡାକ୍ତରଖାନାର ଆବର୍ଜନା କୁଣ୍ଡ ସମ୍ପୂର୍ଣ୍ଣ ପୋତି ହୋଇଯାଇଛି, ଯାହାଫଳରେ ଡାକ୍ତରଖାନାର ଆବର୍ଜନା ଏଣେତେଣେ ପଡ଼ି ରହୁଛି। ଡାକ୍ତରଖାନା ପରିସରରେ ଏକ ଫୁଲ ବଗିଚା ରହିଛି। ଯତ୍ନ ଅଭାବରୁ ତା ଜଙ୍ଗଲ ପ୍ରାୟ ହୋଇ ରହିଛି। ଆଶାକର୍ମୀଙ୍କ ନିମନ୍ତେ ଥିବା ମିଟିଂ ହଲ୍ ବ୍ୟବହାର ଯୋଗ୍ୟ ନାହିଁ। ଏଣୁ ସେମାନେ ଅନ୍ୟତ୍ର ସେମାନଙ୍କ ମାସିକ ବୈଠକ ତଥା ଅନ୍ୟ ମିଟିଂ ଯୋଗ କକ୍ଷରେ କରୁଛନ୍ତି। ଏଣୁ ମିଟିଂ ହଲ୍ ମରାମତି ଆବଶ୍ୟକ ରହିଛି। ଯୋଗ କକ୍ଷରେ ଦୁଇଟି ଶୌଚାଳୟ ଅଛି, କିନ୍ତୁ ତାହାର ସେଫ୍ଟି ଟାଙ୍କି ନାହିଁ, ଅର୍ଥାତ୍ ସେଫ୍ଟି ଟାଙ୍କି ତିଆରି ହୋଇନାହିଁ। ଏଣୁ ଯୋଗ ପ୍ରଶିକ୍ଷଣ ସମୟରେ କୌଣସି ବ୍ୟକ୍ତିଙ୍କୁ, ବିଶେଷତଃ ମହିଳାମାନଙ୍କୁ ଶୌଚ ଲାଗିଲେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଣୁ ଯୋଗ କକ୍ଷର ସେଫ୍ଟି ଟ୍ୟାଙ୍କ ତୁରନ୍ତ ନିର୍ମାଣ କରାଯାଉ। ପ୍ରତିଦିନ 200ରୁ ଅଧିକ ରୋଗୀ ଚିକିତ୍ସା ନିମନ୍ତେ ପ୍ରାୟ 15 କିଲୋମିଟର ପରିସରରୁ ଏହି ସରକାରୀ ଡାକ୍ତରଖାନାକୁ ଆସୁଛନ୍ତି। ଆଗରୁ ଏହି ଡାକ୍ତରଖାନାରେ ସ୍ୱତନ୍ତ୍ର ଅଭିଜ୍ଞ ଡାକ୍ତର ନିଯୁକ୍ତ ଥିଲେ। ସେ ବର୍ତ୍ତମାନ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ କାର୍ଯ୍ୟରତ ଅଛନ୍ତି। ଏଣୁ ଏଠାରେ ମେଡିସିନ, ଗାଇନିଂ କିମ୍ବା ଚାଇଲ୍ଡ ସ୍ପେଶାଲିଷ୍ଟ ନିଯୁକ୍ତି ଦଳେ ଅନେକ ରୋଗୀ ଉପକୃତ ହୋଇପାରନ୍ତି। ଆରୋଗ୍ୟ କେନ୍ଦ୍ର ପରିସରରେ ତିନୋଟି ଲାଇଟ୍ ବଦଳରେ ଗୋଟିଏ କାମ କରିବା ତଥା ଅନ୍ୟ ସମସ୍ତ ଅଞ୍ଚଳରେ ମଧ୍ୟ ବିଜୁଳି ବତିର ଅଭାବ ପରିସର ମଦ୍ୟପଙ୍କ ଆଡ୍ଡା ପାଲଟିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଜାତୀୟ ସ୍ୱାସ୍ଥ୍ୟ ମିଶନ ଟିମ୍ ସଦସ୍ୟଙ୍କ ସହ ଆଲୋଚନା କରି ଯଥାସମ୍ଭବ ଶୀଘ୍ର ଉଚିତ ପଦକ୍ଷେପ ନେବେ ବୋଲି ଆଶ୍ୱାସନା ଦେଇଛନ୍ତି। ଏହାର ଏକ ନକଲ ଶ୍ରୀମତୀ ଅଶ୍ୱିତ ଏସ୍ ମହାପ୍ରସେ, କମିଶନର ତଥା ଶାସନ ସଚିବ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ମାଲକାନଗିରିଙ୍କ ନିକଟକୁ ପ୍ରେରଣ କରିଥିବା ସରୋଜିନୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ବାକି କାର୍ଯ୍ୟର ପ୍ରଗତି ଦେଖିବା ବାକି ରହିଲା।
ମୁଁ ବାଲିମେଳାରୁ ଆସିଥିଲି ଆମର ସହଯୋଗ ଟିମ୍ ତରଫରୁ। ତ ଆମର ମେଡ଼ିକାଲର ବିଭିନ୍ନ ଗୁଡ଼ିଏ ସମସ୍ୟା ଅଛି, ସେ ସମସ୍ୟାକୁ ନେଇ ଆସିଛୁ କଲେକ୍ଟର ଅଫିସ୍, ଆମର କଲେକ୍ଟରଙ୍କୁ ଭେଟ କରିବା ପାଇଁ। ତ ମିଡ଼ିଆବାଲାଙ୍କୁ ଅନୁରୋଧ, କିଛି ଆମକୁ ସହଯୋଗ କରିବେ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।